ଖରାଦିନେ ଯଦି ଆମେ ଡାଇରେକ୍ଟ ମାଟି ଉପରେ ପାଳ ଛତୁ ବେଡ୍ ପକାଇ ଚାଷ କରିବା, ତାହେଲେ ଆମର ପ୍ରଡ଼କ୍ସନ୍ ବହୁତ ଭଲ ହେଇଥାଏ। କାରଣ ଖରାଦିନେ ଉପର ଲେଭେଲରେ ସବୁବେଳେ ଅଧିକା ଗରମ ଆମକୁ ବେଡ଼କୁ ଲାଗିଥାଏ, ଅଧିକା ଗରମ ଏବଂ ହ୍ୟୁମିଡ଼ିଟି ଯେଉଁଟା ଆର୍ଦ୍ରତା ବି ଆପଣଙ୍କର ବଢ଼ିଯାଏ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ, ସବୁ ଆଡ଼େ ଦେଖନ୍ତୁ, ପ୍ରଥମ ଲେୟାରରେ ମାନେ ମାଟିଠୁ ଉପରୁ କିଛି ଛାଡ଼ିକି 6ରୁ 8 ଇଞ୍ଚ ଛାଡ଼ିକି କରାଯାଇଛି ଆପଣଙ୍କର ପାଳ ଛତୁର ବେଡ଼୍। ଏବଂ ଏଠି ସମ୍ପୂର୍ଣ୍ଣ ରୂପରେ ମେଣ୍ଟେନ୍ ହୋଇପାରୁଛି ଅଟୋମେଟିକ୍ ୱେରେ ଆପଣ ତାପମାତ୍ରା ଏବଂ ଆର୍ଦ୍ରତା। ଏବଂ ଖରାଦିନେ ସବୁବେଳେ ମନେ ରଖିଥିବେ, ଯଦି ଆପଣ ପ୍ରଥମ ଲେୟାରରେ ବା ଏମିତି ମାଟି ଉପରେ ଯଦି ଆପଣ ବେଡ଼୍ ପକାଉଛନ୍ତି, ସେଥିରେ ଆପଣଙ୍କର ଜେନେରାଲି ପ୍ରଡ଼କ୍ସନ୍ଟା ଅଧିକା ଆସିଥାଏ ଅନ୍ୟ ଉପର ବେଡ଼୍ ଅପେକ୍ଷା। କାରଣ ଏଠି ମାଟି ଉପରେ ଯେତେବେଳେ ବେଡ଼୍ଟି ପଡ଼େ, ସେଇଟା କଣ୍ଟ୍ରୋଲ କରିଥାଏ ବହୁତ ମାତ୍ରାରେ, ଆମର ତାପମାତ୍ରାକୁ ମେଣ୍ଟେନ୍ କରିଥାଏ ଏବଂ ଆର୍ଦ୍ରତାକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ତେଣୁ ଆପଣ ଦେଖିପାରୁଥିବେ, ଏଠି ଖରା ଦିନେ ପାଳ ଛତୁ ବେଡ଼୍ ପଡ଼ିଛି ଏବଂ ସେଥିରେ ଖୁବ୍ ସୁନ୍ଦର ଭାବରେ ଅମଳ ମଧ୍ୟ ହେଇପାରୁଛି ସବୁ ବେଡ଼୍ରୁ। ତେଣୁ ବର୍ଷା ଦିନେ ବା ଶୀତ ଦିନେ ଆପଣ ଅଧିକା ଲେୟାର କରିକି ଆପଣ କରିପାରିବେ ଚାଷ। 2ରୁ 3 ଲେୟାର କରିକି ଆପଣ ସେଲ୍ଫ ଭଳିଆ କରିକି ଆପଣ ଥାକ ଥାକ କରିକି କରିପାରିବେ ଚାଷ। କିନ୍ତୁ ଖରାଦିନେ ଜେନେରାଲି ଆମର ମାଟି ଉପରେ ଯଦି ଆମେ ବେଡ଼୍ ପକାଉଛୁ, ତାହେଲେ ସେଥିରେ ଲାଭ ମିଳିଥାଏ ଆମକୁ, ଅଧିକା ପ୍ରଡ଼କ୍ସନ୍ ମିଳିଥାଏ। ଏବଂ କାରଣ ଏଇଟା ଅଟୋମେଟିକ୍ ଆମର ତାପମାତ୍ରା ଆର୍ଦ୍ରତାକୁ ଭଲ ଭାବରେ କଣ୍ଟ୍ରୋଲ କରିଥାଏ ଆମର ଖରାଦିନିଆ ପାଳ ଛତୁ ଚାଷ ଯଦି ଆମେ କରୁଛେ। ଏଠି ଦେଖିପାରୁଥିବେ ସୁନ୍ଦର ଭାବରେ କେମିତି ପ୍ରଡ଼କ୍ସନ୍ ହେଇପାରିଛି ସବୁ ବେଡ଼୍ରୁ। ଏବଂ ଯଦି ଅଧିକା ଗରମ ହେଉଥାଏ ଖରାଦିନେ, ଆପଣ ଯଦି ମାଟି ଉପରେ ପାଣି ବି ଆପଣ ଦେଇପାରିବେ। ଡାଇରେକ୍ଟ ମାଟି ଉପରେ ପାଣି ଦେଲେ ଆପଣଙ୍କର ବେଡ଼୍ର ହ୍ୟୁମିଡ଼ିଟି ବା ଆର୍ଦ୍ରତା ଭଲ ମେଣ୍ଟେନ୍ ହେଇଥାଏ। ଏବଂ ଯଦି ତାପମାତ୍ରା ଅଧିକା ବଢ଼ିଥାଏ ବାହାରର ବା ଆପଣଙ୍କର ଫାର୍ମର, ସେଇଟା ମଧ୍ୟ କଣ୍ଟ୍ରୋଲ ହେଇପାରେ। ତେଣୁ ଏଭଳି ଆପଣ ଯଦି ବେଡ଼୍ ପକାଉଛନ୍ତି ଆଉ ଖରାଦିନେ ଯଦି ଅଧିକା ଖରା ହେଉଛି, ଆପଣ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆଳୁ ପଟି ବି ଆପଣ ଲଗେଇ ପାରିବେ ଏବଂ ୱାଲ୍ରେ ମଧ୍ୟ ପାଣି ସ୍ପ୍ରେ କରିପାରିବେ, ଯାହାଫଳରେ ଆପଣଙ୍କର ଫାର୍ମଟି ଅଧିକା ଗରମରୁ ବଞ୍ଚିପାରିବ ଏବଂ ଯେତିକି ଆମକୁ ଦରକାର ତାପମାତ୍ରା ଆମର ପାଳ ଛତୁ ଚାଷ ପାଇଁ, ସେଇଟା ଆପଣ ମେଣ୍ଟେନ୍ କରିପାରିବେ। ଏଠି ବି ଦେଖିପାରୁଥିବେ ଆପଣ, ତଳେ କରାଯାଇଛି ପାଳ ଛତୁ ଚାଷ ଏବଂ ବହୁତ ମାତ୍ରାରେ ଫୁଟୁଛି ଛତୁ, ସୁନ୍ଦର ଭାବରେ ଦେଖିପାରିବେ ଏବଂ କୌଣସି ପ୍ରକାର ମାରା ହେଉନାହିଁ ବେଡ଼୍। ତେଣୁ ଖରାଦିନେ ସବୁବେଳେ ଟ୍ରାଏ କରିବେ ଆପଣ ପ୍ରଥମ ଲେୟାରରେ ବେଡ଼୍ ପକାଇକି ଚାଷ କରିବେ। ନୂଆ ଚାଷୀ ଭାଇମାନଙ୍କ ପାଇଁ ବି ଏଇଟା ଗୋଟେ ଶିକ୍ଷଣୀୟ ଜିନିଷ ଯେ ଆପଣ ଖରାଦିନେ ସବୁବେଳେ ପ୍ରଥମ ଲେୟାରରେ ବା ଡାଇରେକ୍ଟ ମାଟି ଉପରେ, ଆପଣଙ୍କ ଜାଗା ଅଛି, ମାଟି ଉପରେ ଡାଇରେକ୍ଟ ଆପଣ ବେଡ଼୍ ପକାଇ ପାରିବେ। ଅଧିକାରୁ ଅଧିକା ବେଡ଼୍ ପକାଇ ଆପଣ ଚାଷ କରିପାରିବେ। ଖରା କମିଲେ, ଆପଣଙ୍କର ବର୍ଷା ଦିନ ଆସିଲେ ଆପଣ ତାକୁ ଲେୟାରରେ ଫାର୍ଷ୍ଟ ଲେୟାର, ସେକେଣ୍ଡ ବା ଥାର୍ଡ଼ ଲେୟାର ପର୍ଯ୍ୟନ୍ତ ଯାଇକି ଆପଣ ବନେଇ ପାରିବେ ଆପଣଙ୍କର ପାଳ ଛତୁ ବେଡ଼୍। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।